ଦେଖନ୍ତୁ, ପରିଚାଳନା କମିଟି ହେବ ହେଇକି ଅପେକ୍ଷା ଥିଲା ସମସ୍ତଙ୍କର। ଏବେ ପରିଚାଳନା କମିଟି ହେଇସାରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁଭଳି ଭାବରେ ମନ୍ଦିରର ଯେଉଁ ବିଭିନ୍ନ ନୀତିକାନ୍ତିଠୁ ଆରମ୍ଭ କରିକି ମନ୍ଦିରର ଦର୍ଶନ ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକୁ ଆମେ ଯେଉଁଭଳି ଭାବରେ ତା'ର ସୁପରିଚାଳନା ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେଉଛୁ, ସେଥିରେ ନିଶ୍ଚିତ ଭାବରେ ଏକଥା ସହାୟକ ହେବ। ଏବଂ ବିଶେଷ କରିକି ରତ୍ନଭଣ୍ଡାରର ଯେଉଁ ଆଗାମୀ କାର୍ଯ୍ୟ କାମ ଅଛି, ଅଳଙ୍କାର ସିନ୍ଦୁକର ସିଫ୍ଟିଂ, ଗଣତି ମଣତିର ପ୍ରକ୍ରିୟା, ତାଠୁ ଆରମ୍ଭ କରିକି ଧାଡ଼ି ଦର୍ଶନ ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଏ ସବୁ କଥା ଗୁଡ଼ିକ ପରିଚାଳନା କମିଟି ହେଇଗଲା ପରେ ବର୍ତ୍ତମାନ ଆମକୁ ସେ କଥା ଗୁଡ଼ିକ ତ୍ୱରାନ୍ୱିତ ଗତିରେ ଆରମ୍ଭ କରିବାକୁ ସୁବିଧା ହେବ। ତ ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ପରିଚାଳନା କମିଟି ଆଜି ହେଇଛି, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଲା ଏବଂ ଆଜି ତାକୁ ଘୋଷଣା କରାହେଇଛି। ସେ ତାକୁ ନେଇକି ଆମେ ଆଗକୁ ଚାଲିବୁ।
ସୁରକ୍ଷା ବ୍ୟବସ୍ଥା ନେଇକି କେମିତି ଏଇଟା ସହାୟକ ହେଇପାରିବ? କାରଣ
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ବାବଦରେ ସରକାରଙ୍କର ଯାହା ଯାହା ନିଷ୍ପତ୍ତି ଅଛି, ସେ ବାଟାଲିୟନ ତିଆରି କଥାଠୁ ହେଉ କିମ୍ବା ଯେଉଁ ବିଭିନ୍ନ ଦିଗକୁ ଯେଉଁ ଦିଗ ଗୁଡ଼ିକ ଆମେ ନେଇଛୁ, ଡ୍ରୋନ୍ ବାବଦରେ କୌଣସି ନିଷ୍ପତ୍ତି ହେଉ କି ଯେଉଁ ହିଡେନ୍ କ୍ୟାମେରା ନେଇକି ଯାଉଛନ୍ତି ସେ ବାବଦରେ ହେଉ, ଇଏ ସବୁ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବ, ସେ ପଦକ୍ଷେପ ଗୁଡ଼ାକୁ ପରିଚାଳନା କମିଟି ହିଁ ତାକୁ ଦାୟିତ୍ୱ ନେଇକି ସେ କଥାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ। ତେଣୁକରି ସରକାର ଯାହା ଯାହା ନିଷ୍ପତ୍ତି ନେବାକୁ ବସିଛନ୍ତି, ସେଥିରେ ପରିଚାଳନା କମିଟିଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ସେ କଥା ଆଗକୁ ନେବା ପାଇଁ।
ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି?
ଆମେ ଚେଷ୍ଟା କରୁଛୁ 15 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏବେ ତ ପରିଚାଳନା କମିଟି ହେଲା ପରେ ସେମାନେ ତାଙ୍କ ପ୍ରଥମ ବୈଠକରେ ଯେଉଁ ହୁଣ୍ଡି ସିଫ୍ଟିଂ ପାଇଁ ଗୋଟେ ରେକମେଣ୍ଡେସନ୍ କରିବେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଅନୁମତି ଦେଲା ପରେ ସେ କଥା ନିଶ୍ଚିତ ଭାବରେ ଆମକୁ ସୁବିଧା ହେବ ସେ କଥାକୁ କରିବା। ବହୁତ ଶୀଘ୍ର ହେବ। ଯାହା ଯାହା ହେଇନି ଗୁଡ଼ାଏ କଥା ଅଛି, ଇଣ୍ଟରନାଲ୍ କାମ ଯେଉଁଗୁଡ଼ାକ ଥିଲା, ତାକୁ ପରିଚାଳନା କମିଟି ମାଧ୍ୟମରେ ସେ କଥା ଗୁଡ଼ିକ ଆହୁରି ତ୍ୱରାନ୍ୱିତ ଗତିରେ କରିବାକୁ ଆମକୁ ସୁବିଧା ହେବ।